କେତେ ସୁନ୍ଦର ଦେଖାଯାଉଛି। ତ ଆସ୍ତେ ଆସ୍ତେ ଉଡ଼ି ଗୋଟେ ଗୋଟେ ଆହୁରି ଆସୁଛନ୍ତି, ଆସୁଛନ୍ତି। ବହୁତ ଘର ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର, ବହୁତ ସୁନ୍ଦର। ଏତେ ସୁନ୍ଦର ସେମାନେ ଉଡ଼ି ବୁଲୁଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବି ସେୟାର କରିଦେଉଛି। ଖେଳୁଛନ୍ତି ସେମାନେ, ବହୁତ ମନ ଖୁସିରେ ଖେଳୁଛନ୍ତି। ଦେଖନ୍ତୁ, ଏଇ ମୁନି, ମୁନି ଦେଖିବୁ ଆଜି। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ବ୍ଲଗ୍କୁ। ତ ଆପଣମାନେ ବହୁତ ଭଲରେ ଥିବେ, ହ୍ୟାପିରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଏଠାରେ ବହୁତ ଭଲରେ ଅଛି। ସମୟ ବର୍ତ୍ତମାନ 5:30, ବେଶୀ ସମୟ ନୁହେଁ ଫ୍ରେଣ୍ଡସ୍। ମୁଁ ତ ରୋଷେଇ ଆରମ୍ଭ କରିଦେଲିଣି, ଆପଣମାନଙ୍କୁ ଦେଖେଇଦେଲିଣି। ତ ଗାଧେଇ ସାରି, ସବୁ କାମ ସାରି ମୁଁ ରୋଷେଇ ଆରମ୍ଭ କରିଦେଲିଣି। ତ ଆପଣମାନେ ଭାବୁଥିବେ, ଫ୍ରେଣ୍ଡ, ସକାଳେ ସକାଳେ ମାଛ କେଉଁଠୁ ଆଣୁଛନ୍ତି ମ୍ୟାଡ଼ାମ୍? ଆରେ, ମାଛ ଆମର ଗୋଟେ ଫ୍ରିଜ୍ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଗୋଟେ ଫ୍ରିଜ୍ ପୁରା ଏଟାରେ ଖାଲି ମାଛ ମାଂସ ରହେ। ତ ଗୋଟେ ଫ୍ରିଜ୍ ଖାଲି ଫଳ ଆଉ କଞ୍ଚା ପନିପରିବା ରୁହେ, ଦେଖନ୍ତୁ। ତେଣୁ ମାଛ ମାଂସ ତ ପ୍ରାୟ ଫ୍ରିଜ୍ରେ ସବୁଦିନ ଫ୍ରେଣ୍ଡସ୍ ଥାଏ। ତେଣୁ ମୁଁ ଯେତେବେଳେ ବି ରାନ୍ଧିପାରେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଉ ଆସନ୍ତୁ, ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କର। ସକାଳେ ସକାଳେ ଚାହା ବସେଇଦେଲି, ଏପଟେ ଭଜା କାଟିକି ରଖିଦେଲିଣି ବସେଇବା ପାଇଁ। ଚାय ଚାय।
ଗରମ ଗରମ।
ଗରମ ଗରମ ଚାय, ଗରମ ଗରମ ଚାय। ଦେଖ, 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 ସେଇ କଡ଼କୁ ଦେଖ, ସେଇ କଡ଼କୁ ଦେଖ। ମାନେ ବଗ କେତେ ସୁନ୍ଦର ଦେଖାଉଛନ୍ତି ସକାଳେ, ପ୍ରତିଦିନ ସକାଳେ ମାନେ ଏତେ ସୁନ୍ଦର ଦେଖାଉଛନ୍ତି, ପୁରା ଧଳା ଦେଖାଉଛି। ହଁ, ପୁରା ଧଳା, ଯେମିତି ଧଳା ଶାଢ଼ୀ ପିନ୍ଧି।
ମାଛ ତ ନାହିଁ।
କଣ ଖାଉଛନ୍ତି ମୁଁ କିଛି ଜାଣିପାରୁନି। ଆଉ ଟିକେ ପାଖକୁ ଆଇଲେ ମୁଁ ଡେଲି ଚାଉଳ ଦିଅନ୍ତି।
ହଁ, ଚାଉଳ ଖାଆନ୍ତି ବଗ।
ମାଛ ଖାଆନ୍ତି ଫ୍ରେଣ୍ଡସ୍, ଚାଉଳ ଖାଆନ୍ତିନି, ମାଛ ଖାଆନ୍ତି। ଦେଖନ୍ତୁ ଫ୍ରେଣ୍ଡ, ସକାଳେ ସକାଳେ ଏ ଚାହା ଖିଆର ମଜା, ଏ ଶୀତ ଶୀତୁଆ ସକାଳେ ସକାଳେ ଶୀତ ଶୀତ ଲଗନାଏ ନା, ଏ ଚାହା ଖିଆର ମଜାକୁ ଆଗ ଆଡ଼େ ଦେଖନ୍ତୁ। ବାଲକୁନିରେ ବସିକି ଚାହା ପିଇବାର ଯେଉଁ ମଜା, ଆଗ ଆଡ଼େ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ପୁରା ଲାଲ ଲାଲ ଟକ୍ ଟକ୍, ପୁରା ଲାଲ ଟକ୍ ଟକ୍ ଦେଖାଯାଉଛି। ସେପଟେ ଧଳା ବଗମାନଙ୍କର ଆବିର୍ଭାବ, ଇଏ ତ ବହୁତ ସୁନ୍ଦର ଲାଗୁଛି, ପୁରା ଏକଦମ ଧଳାମୟୀ, ବହୁତ ବଢ଼ିଆ ଲାଗୁଛି ଏଇଠି ଚାହା ପିଇ ବସିକି ଚାହା ପିଇବାର। ଫାଇନାଲି ଫ୍ରେଣ୍ଡସ୍, ମାଛ ଭଜା ରେଡି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମସଲା ରେଡ଼ି ହେଇଗଲାଣି। ତ ପୁରା ତେଲ ବାହାରିଲାଣି। ମୁଁ ୟା ପରେ ବିଲାତି ପକେଇଦେଲି। ଦେଖନ୍ତୁ, ଦୁଇଟା ବିଲାତି ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ମୁଁ ପକେଇଦେଲି। ଆପଣ ଭାବୁଥିବେ ମୁଁ କ'ଣ କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସୋରିଷରେ ଗୋଟେ ଆମ୍ବୁଲ ଦିଆ ମାଛ ଝୋଳ ହୁଏ, ଏଇଟା ତ ସମସ୍ତେ ଜାଣିଛନ୍ତି। ତ ମୁଁ କିନ୍ତୁ ଆଜି ମସଲା ବିଲାତିରେ ଆମ୍ବୁଲ ଦିଆ ଝୋଳ କରିବି। ଆପଣ ଭାବୁଥିବେ ବିଲାତି ଦେଉଛନ୍ତି, ପୁଣି ଆମ୍ବୁଲ ଦେଉଛନ୍ତି, ଖଟା ଲାଗୁଥିବ। ନାଇଁ ଫ୍ରେଣ୍ଡସ୍, ବିଲାତି ଅଳ୍ପ ଦିଆଯିବ, ଆମ୍ବୁଲ ମଧ୍ୟ ଖଣ୍ଡେ ପଡ଼ିବ। ତାର ମାଛ ଝୋଳର ଟେଷ୍ଟ ବହୁତ ନିଆରା। ଆପଣ କରିକି ବି ଖାଆନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ରାଇସ୍ କୁକର୍ର ଭାତ ହେଇଗଲାଣି। ଏପଟେ ଶାଗ ଦେଖନ୍ତୁ, ବାରମାସ ଶାଗ, ମୋର ପ୍ରିୟ ଶାଗ, ବହୁତ ଦିନ ହେଲା କରିନାହିଁ, ହେଇଗଲାଣି। ଏପଟେ କୁନ୍ଦୁରି ଆଳୁ ଭଜା ହେଇଗଲାଣି। ଆଉ ମାଛ ଆମ୍ବୁଲ ଝୋଳ ଦେଖନ୍ତୁ, କେତେ ସୁନ୍ଦର ହେଇଛି ମାଛ ଆମ୍ବୁଲ ଝୋଳ ତ ରେଡ଼ି। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ରୁଟି ବି ରେଡ଼ି। ତ ସବୁ ତ ରେଡ଼ି ହେଇଗଲାଣି। ମୁଁ ସମୟ ବର୍ତ୍ତମାନ 7ଟା ବାଜିତେ 10 ମିନିଟ୍। ମୋର ସବୁ ରେଡ଼ି।
ତରତର ହେଇକି ରୁଟି ଦୁଇଟା ଖାଇଦେଉଛି। ମାଛ ଝୋଳ ଟେଷ୍ଟ ବହୁତ ବଢ଼ିଆ ହେଇଛି। ତ ମୁନି ବହୁତ ସୁନ୍ଦର ଟେଷ୍ଟ ହେଇଛି। ଯେମିତି ସବୁ ଭାତ ଖାଇଲେ ନା ବହୁତ ସୁନ୍ଦର। ଇଲିସି ମାଛ ଝୋଳଟା ନା, ଖାଲି ଝୋଳର ଭାତଟା ବି ଏତେ ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ଆସନ୍ତୁ ସାଙ୍ଗ ହେଇକି ଖାଇବା। ତ ଭିଡ଼ିଓ ନିଶ୍ଚିତ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ବେଲ୍ ଆଇକନ୍କୁ ଦବାଇବା ପାଇଁ ଟିକେ ବି ଭୁଲିବେ ନାହିଁ। ତ ରହୁଛି, ଅପେକ୍ଷା କରନ୍ତୁ କାଲିର ବ୍ଲଗ୍କୁ। ବାଏ ବାଏ, ଜୟ ଜଗନ୍ନାଥ, ବାଏ ବାଏ।